Tata IPL match number 49, CSK versus RCB। Toss ଜିତି ବୋଲିଂ କରିବାକୁ ଚୟନ କରିଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍। ବାଙ୍ଗାଲୋର ଅଧିନାୟକ ବିରାଟ କୋହଲିଙ୍କ ସହ ଓପନିଂ ପାର୍ଟନରସିପ୍କୁ ଭଲ ଷ୍ଟାର୍ଟ ଦେଇଥିଲେ, କିନ୍ତୁ 21 ବଲ୍ରେ 38 ରନ୍ କରି ମୋଇନ ଅଲିଙ୍କ ହାତରେ ଆଉଟ୍ ହୋଇଯାଇଥିଲେ ବାଙ୍ଗାଲୋର କ୍ୟାପ୍ଟେନ୍ ଡୁପ୍ଲେସି। ତାପରେ କ୍ରିଜ୍କୁ ଆସିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ 3 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି 33 ବଲ୍ରେ 30 ରନ୍ କରି ମୋଇନ ଅଲିଙ୍କ ହାତରେ ଆଉଟ୍ ହେବା ପରେ ବାଙ୍ଗାଲୋର ଦଳ ପାଇଁ ଖେଳୁଥିବା ଯୁବ ବ୍ୟାଟ୍ସମ୍ୟାନ୍ ମହିପାଲ ଲମରୋର 27 ବଲ୍ରେ 42 ରନ୍ କରିଥିଲେ ଓ 15 ଓଭରରେ ବ୍ୟାଟିଂ କରିବାକୁ ଆସିଥିବା ଦିନେଶ କାର୍ତ୍ତିକ ପୁଣି ଥରେ ସଙ୍କଟମୋଚନ ଭାବରେ 17 ବଲ୍ରେ 26 ରନ୍ ମାରି ସ୍କୋରକୁ 173 ପର୍ଯ୍ୟନ୍ତ ନେଇଥିଲେ। ଦ୍ୱିତୀୟ ଇନିଂସରେ ଚେନ୍ନାଇ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିବା ଦେବଦତ୍ତ ପାଡ଼ିକଲ ଓ ଡେଭନ୍ କନୱେ ଭଲ ଆରମ୍ଭ ଦେଇଥିଲେ ମଧ୍ୟ ପାଡ଼ିକଲ 28 ରନ୍ କରି ଆଉଟ୍ ହୋଇଯାଇଥିଲେ। ଡେଭନ୍ କନୱେ ହାଫ୍ ସେଞ୍ଚୁରୀ ସତ୍ତ୍ୱେ ମଧ୍ୟ ଚେନ୍ନାଇ ଏହି ମ୍ୟାଚ୍ଟିକୁ ହାରିଯାଇଥିଲା। ବାଙ୍ଗାଲୋର ଏହି ମ୍ୟାଚ୍ଟିକୁ 13 ରନ୍ରେ ଜିତି ଯାଇଥିଲା, ଯାହାଫଳରେ ବାଙ୍ଗାଲୋର ବର୍ତ୍ତମାନ ଆଇପିଏଲ୍ ପଏଣ୍ଟସ୍ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ତେବେ ଏହି ଖବର ସହିତ ଚେନ୍ନାଇ ଫ୍ୟାନଙ୍କ ପାଇଁ ଦୁଃଖର ଖବର ଯେ ଚେନ୍ନାଇ ସୁପର କିଙ୍ଗସ୍ କ୍ୱାଲିଫାଏ କରିବା ବର୍ତ୍ତମାନ କାଠିକର ପାଠ, କାରଣ ହେବାକୁ ଥିବା ପାଞ୍ଚଟି ମ୍ୟାଚ୍ରୁ ସବୁ ମ୍ୟାଚ୍ ଜିତିବାର ଥିବାବେଳେ ପ୍ରଥମ ମ୍ୟାଚ୍ଟି ବାଙ୍ଗାଲୋର ସହ ଚେନ୍ନାଇ ହାରିଯାଇଛି। ତେବେ ଚଳିତ ବର୍ଷ ଆଇପିଏଲ୍ ଟ୍ରଫି କାହା ନାଁରେ ରହିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।